मैं आपको वायदा करता हूं, वायदा करता हूं कि इस 21वीं सदी में नरेंद्र मोदी कभी भी देश के प्रधानमंत्री नहीं बनेंगे।
मैं नरेंद्र दामोदर दास मोदी
नहीं बनेंगे।
ईश्वर की शपथ लेता हूं।
नहीं बनेंगे।
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ନରେନ୍ଦ୍ର ଦାମୋଦର ଦାସ ମୋଦି ଭାରତର ଏକ ଏମିତି ନାମ, ଯାହା ଆଜି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ସେ ଏମିତି ଜଣେ ନେତା, ଯିଏ ଲୋକପ୍ରିୟତାର ସବୁଠୁ ଶିଖରରେ ପହଞ୍ଚି ପାରିଛନ୍ତି। "ମୋଦି ହେ ତୋ ମୁମକିନ ହେ" ଲୋକଙ୍କ ହୃଦୟରେ ଆଜି ବି ରହିବା ସହ ତିନି ତିନି ଥର ମୋଦିଙ୍କୁ ଭରସା କରି ଭୋଟ ଅଜାଡ଼ି ଦେଇଛନ୍ତି ଏ ଦେଶର କୋଟି କୋଟି ଜନତା। ତାଙ୍କ ଜୀବନ କାହାଣୀ ଏକ ସାଧାରଣ ବାଳକରୁ ଆରମ୍ଭ ହୋଇ ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିବା ଏକ ପ୍ରେରଣାଦାୟୀ ଯାତ୍ରା। ଏହା ଏକ ଏମିତି କାହାଣୀ, ଯେଉଁଠି ସଂଘର୍ଷ, ସମର୍ପଣ ଓ ଦେଶପ୍ରେମର ଏକ ଅନନ୍ୟ ସମ୍ମିଶ୍ରଣ ଦେଖାଯାଏ। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ବଡ଼ନଗର ସହରର ଏକ ସାଧାରଣ ପରିବାରରେ ନରେନ୍ଦ୍ର ମୋଦିଙ୍କ ଜନ୍ମ ହୋଇଥିଲା। ତାଙ୍କ ବାପା ଦାମୋଦର ମୁଲଚନ୍ଦ ମୋଦି ଜଣେ ଛୋଟ ଚା ଦୋକାନୀ ଥିଲେ, ଆଉ ମା ହୀରାବେନ ମୋଦି ଗୋଟିଏ ସାଧାରଣ ଗୃହିଣୀ। ଛଅ ପିଲାଙ୍କ ମଧ୍ୟରେ ନରେନ୍ଦ୍ର ଥିଲେ ତୃତୀୟ। ତାଙ୍କ ପିଲାଦିନ ଅତ୍ୟନ୍ତ ସାଧାରଣ ଓ ସଂଘର୍ଷମୟ ଥିଲା। ଘରର ଅର୍ଥନୈତିକ ଅବସ୍ଥା ଭଲ ନଥିବାରୁ ନରେନ୍ଦ୍ର ନିଜେ ବାପାଙ୍କ ଚା ଦୋକାନରେ ତାଙ୍କୁ ସାହାଯ୍ୟ କରୁଥିଲେ। ସେ ବଡ଼ନଗର ଷ୍ଟେସନରେ ଚା ବିକିବା ସହ ବାସନ ମଧ୍ୟ ସଫା କରୁଥିଲେ। ଏହି ସମୟରେ ତାଙ୍କ ଜୀବନରେ ଅନୁଶାସନ ଓ କଠିନ ପରିଶ୍ରମର ମୂଲ୍ୟ ଗଢ଼ି ଉଠିଥିଲା। ପିଲାଦିନୁ ନରେନ୍ଦ୍ରଙ୍କ ମନରେ ସନ୍ନ୍ୟାସୀ ହେବାର ଇଚ୍ଛା ଥିଲା। ସେ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହେଉଥିଲେ ଓ ଅନେକ ସମୟ ଧ୍ୟାନ ଓ ପୂଜାରେ ବିତାଉଥିଲେ। କିନ୍ତୁ ଭାଗ୍ୟରେ ତାଙ୍କ ପାଇଁ ଅନ୍ୟ କିଛି ଲେଖା ହୋଇଥିଲା। ମାତ୍ର 17 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସହିତ ଯୋଡ଼ି ହୋଇଥିଲେ। ଏହି ସଂଗଠନ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ସଂଘରେ ସେ ଦେଶପ୍ରେମ, ସେବା ଓ ସଂଗଠନ କୌଶଳ ଶିଖିଥିଲେ। ସେ ସଂଘର ନୀତିଦିନିଆ କାମରେ ନିଜକୁ ସମର୍ପିତ କରିଦେଇଥିଲେ। ଏହି ସମୟ ତାଙ୍କୁ ନେତୃତ୍ୱ ଓ ସାମାଜିକ ସେବାର ମୂଲ୍ୟ ଶିଖାଇଥିଲା। 1974 ମସିହାରେ ନରେନ୍ଦ୍ର ମୋଦି ନବନିର୍ମାଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହା ଗୁଜରାଟରେ ଏକ ବଡ଼ ରାଜନୈତିକ ଆନ୍ଦୋଳନ ରହିଥିଲା। ଏହି ଆନ୍ଦୋଳନ ତାଙ୍କୁ ରାଜନୀତିରେ ପ୍ରବେଶ କରିବାର ସୁଯୋଗ ଦେଇଥିଲା। 1985 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହା ଥିଲା ତାଙ୍କ ରାଜନୈତିକ ଜୀବନର ଆରମ୍ଭ। ବିଜେପିରେ ସେ ଅତି କମ୍ ସମୟରେ ନିଜର କାର୍ଯ୍ୟଦକ୍ଷତା ଓ ସଂଗଠନ କୌଶଳ ଦେଖାଇ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଥିଲେ। 1995 ମସିହାରେ ତାଙ୍କୁ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ କରାଯାଇଥିଲା। ଏହି ଦାୟିତ୍ୱ ତାଙ୍କୁ ଦେଶବ୍ୟାପୀ ପରିଚୟ ଦେଇଥିଲା ଓ ତାଙ୍କ ନେତୃତ୍ୱ ଶୈଳୀକୁ ଆହୁରି ଶାଣିତ କରିଥିଲା। 2001 ମସିହାରେ ନରେନ୍ଦ୍ର ମୋଦିଙ୍କ ଜୀବନରେ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ଗୁଜରାଟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ସ୍ଥାନରେ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏହା ତାଙ୍କ ପାଇଁ ଏକ ବଡ଼ ଦାୟିତ୍ୱ ଥିଲା। ଗୁଜରାଟରେ ସେ ଅର୍ଥନୀତି, ଶିକ୍ଷା ଓ ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେଇଥିଲେ। ତାଙ୍କ ନେତୃତ୍ୱରେ ଗୁଜରାଟ ଏକ ବିକଶିତ ରାଜ୍ୟ ଭାବେ ପରିଚିତ ହୋଇଥିଲା। ଗୁଜରାଟ ମଡେଲ ନାମରେ ତାଙ୍କର ବିକାଶ ନୀତି ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା। 2001ରୁ 2014 ପର୍ଯ୍ୟନ୍ତ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ ଓ ଏହି ସମୟରେ ତାଙ୍କ ଲୋକପ୍ରିୟତା ଦେଶବ୍ୟାପୀ ବଢ଼ିଥିଲା। 2014 ମସିହା ଥିଲା ନରେନ୍ଦ୍ର ମୋଦିଙ୍କ ଜୀବନରେ ଏକ ଐତିହାସିକ ବର୍ଷ। ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। "ଅବ୍ କି ବାର ମୋଦି ସରକାର" ଓ "ଅଚ୍ଛେ ଦିନ" ନାରା ସହ ମୋଦି ସାରା ଦେଶରେ ପ୍ରଚାର କରିଥିଲେ। ତାଙ୍କର ଶକ୍ତିଶାଳୀ ଭାଷଣ, ସ୍ପଷ୍ଟ ଦୃଷ୍ଟିକୋଣ ଓ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବାର କ୍ଷମତା ତାଙ୍କୁ ଲୋକଙ୍କ ହୃଦୟରେ ପହଞ୍ଚାଇ ଦେଇଥିଲା। 2014 ଲୋକସଭା ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ହାସଲ କରିଥିଲା ଓ ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ପ୍ରଥମ କାର୍ଯ୍ୟକାଳ ଅନେକ ଐତିହାସିକ ନିଷ୍ପତ୍ତି ଓ ସଂସ୍କାର ପାଇଁ ଜଣାଶୁଣା।
ସେ Make in India, Digital India, ସ୍ୱଚ୍ଛ ଭାରତ ଅଭିଯାନ ଓ ଜନଧନ ଯୋଜନା ଭଳି ଅନେକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାଗୁଡ଼ିକ ଭାରତର ଅର୍ଥନୀତି, ସାମାଜିକ ବିକାଶ ଓ ସ୍ୱଚ୍ଛତାକୁ ଆଗେଇ ନେଇଥିଲା। 2016 ମସିହାରେ ସେ ନୋଟବନ୍ଦୀ ଘୋଷଣା କରିଥିଲେ, ଯାହା ଏକ ବିବାଦୀୟ ନିଷ୍ପତ୍ତି ଥିଲା। କିନ୍ତୁ ଏହା କଳା ଟଙ୍କା ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାର ଏକ ପ୍ରୟାସ ଥିଲା। ଏହା ସହିତ ସେ ଜିଏସଟି ଲାଗୁ କରିଥିଲେ, ଯାହା ଭାରତର ଟିକସ ବ୍ୟବସ୍ଥାକୁ ଏକୀକୃତ କରିଥିଲା। 2019 ମସିହାରେ ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି କାର୍ଯ୍ୟକାଳରେ ବି ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଜାମ୍ମୁ କାଶ୍ମୀରରୁ ଆର୍ଟିକିଲ 370 ହଟାଇବା, ତିନି ତଲାକ ଉପରେ ପ୍ରତିବନ୍ଧକ ଲଗାଇବା ଓ ନାଗରିକତା ସଂଶୋଧନ ଆଇନ ଭଳି ନିଷ୍ପତ୍ତିଗୁଡ଼ିକ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହା ସହିତ ସେ ଆୟୁଷ୍ମାନ ଭାରତ ଓ କିଷାନ ସମ୍ମାନ ନିଧି ଭଳି ଯୋଜନା ମାଧ୍ୟମରେ ଗରିବ ଓ କୃଷକଙ୍କ ପାଇଁ କାମ କରିଚାଲିଥିଲେ। ଏହାପରେ 2024 ମସିହାରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହା ଥିଲା ଏକ ଐତିହାସିକ ଘଟଣା, କାରଣ ଅତି କମ୍ ନେତା ଲଗାତାର ତିନିଥର ଦେଶର ନେତୃତ୍ୱ ନେଇଛନ୍ତି। ଏହି ସମୟରେ ସେ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ିବା ପାଇଁ ବିକଶିତ ଭାରତ ନାରା ଦେଇଥିଲେ। ତାଙ୍କର ନେତୃତ୍ୱରେ ଭାରତ ଅର୍ଥନୀତି, ବୈଦେଶିକ ନୀତି ଓ ଜାତୀୟ ସୁରକ୍ଷା କ୍ଷେତ୍ରରେ ନୂଆ ଉଚ୍ଚତା ଛୁଇଁଛି। ସେ ବିଶ୍ୱ ମଞ୍ଚରେ ଭାରତର ପରିଚୟକୁ ଆହୁରି ମଜବୁତ କରିଛନ୍ତି। କହିବାକୁ ଗଲେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ରହସ୍ୟ ତାଙ୍କର ସାଧାରଣ ଜୀବନଶୈଳୀ, ଲୋକଙ୍କ ସହ ସମ୍ପର୍କ ଓ ସ୍ପଷ୍ଟ ଦୃଷ୍ଟିକୋଣରେ ନିହିତ ରହିଛି। ସେ ନିଜକୁ ପ୍ରଧାନ ସେବକ ଭାବେ ପରିଚୟ ଦିଅନ୍ତି, ଯାହା ତାଙ୍କର ଦେଶ ପ୍ରତି ସମର୍ପଣକୁ ଦର୍ଶାଏ। ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିଛନ୍ତି। 75 ବର୍ଷ ବୟସରେ ମଧ୍ୟ ମୋଦିଙ୍କର ଉତ୍ସାହ ଓ ଦେଶ ପାଇଁ କାମ କରିବାର ଜଜବା ଅକ୍ଷୁଣ୍ଣ ରହିଛି। ମୋଦିଙ୍କ ଜୀବନ କାହାଣୀ ପ୍ରମାଣ କରେ ଯେ କଠିନ ପରିଶ୍ରମ, ସମର୍ପଣ ଓ ସଠିକ୍ ଦିଗ ସହିତ ସେ ଯେକୌଣସି ସାଧାରଣ ବ୍ୟକ୍ତି ଅସାଧାରଣ ସଫଳତା ହାସଲ କରିପାରେ। ତାଙ୍କର ଏହି ଯାତ୍ରା ଲକ୍ଷ ଲକ୍ଷ ଯୁବକଙ୍କୁ ପ୍ରେରଣା ଦେଉଛି ଯେ ସ୍ୱପ୍ନ ଦେଖିବା ସହ ତାକୁ ପୂରଣ କରିବା ମଧ୍ୟ ସମ୍ଭବ।